ଶରଦ ପାୱାର ଏନସିପି ସଭାପତି ପଦରୁ ଇସ୍ତଫା ଦେବା ପରେ ନୂଆ ସଭାପତି ପଦକୁ ନେଇ ସସ୍ପେନ୍ସ ଜାରି ରହିଛି। ଦଳୀୟ ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ଶରଦ ପାୱାରଙ୍କୁ ମନାଇବା ସହିତ ତାଙ୍କ ନିଷ୍ପତ୍ତି ବଦଳାଇବା ପାଇଁ ଅପିଲ କରିଛନ୍ତି। ହଠାତ୍ ଶରଦ ପାୱାରଙ୍କ ସଭାପତି ପଦ ଛାଡ଼ିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସମର୍ଥକ ଓ ବରିଷ୍ଠ ନେତା। ଦଳୀୟ କର୍ମୀ ଏହାକୁ ସହଜେ ଗ୍ରହଣ କରିବା ପରିସ୍ଥିତିରେ ନଥିବା ବେଳେ ଏହା ବିରୋଧରେ ପ୍ରଦର୍ଶନ ଆରମ୍ଭ କରିଥିଲେ। ଏମିତିକି ବହୁ ଜିଲ୍ଲା ସଭାପତି ନିଜ ପଦରୁ ଇସ୍ତଫା ଦେଇଥିଲେ। ଶରଦଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଶେଷରେ ସେ ନିଜ ଇସ୍ତଫା ଉପରେ ପୁନଃ ବିଚାର କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ସେପଟେ ଶରଦ ପାୱାର, ସୁପ୍ରିୟା ସୁଲେ ଏବଂ ଅଜିତ ପାୱାର ଏନସିପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କ ସହିତ ତାଙ୍କର ବୈଠକ ଜାରି ରହିଛି। ସେପଟେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରରେ ଏନସିପି କର୍ମକର୍ତ୍ତାମାନେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଶରଦ ପାୱାର ତାଙ୍କ ଇସ୍ତଫା ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ପୂଜାର୍ଚ୍ଚନା କରିଛନ୍ତି କାର୍ଯ୍ୟକର୍ତ୍ତା। ମେ 10 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଭୋଟ ହାତେଇବା ପାଇଁ ଏବେ ସବୁ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଉଭୟ କଂଗ୍ରେସ ଆଉ ବିଜେପି ପକ୍ଷରୁ ଜାରି ରହିଛି ନିର୍ବାଚନୀ ପ୍ରଚାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକର ଦକ୍ଷିଣ କନ୍ନଡ ଜିଲ୍ଲାରେ ନିର୍ବାଚନୀ ସଭା କରିଛନ୍ତି। ହଜାର ହଜାର ସମର୍ଥକ ଏହି ସଭାରେ ସାମିଲ ହୋଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରୋଡ୍ ଶୋ। କର୍ଣ୍ଣାଟକର ହରୋହଲି ଆଉ ରାମନଗରରେ ରୋଡ୍ ଶୋ କରିଛନ୍ତି ଜେପି ନଡ୍ଡା। ମେ 10 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମତଦାନ ଥିବାବେଳେ ମେ 13 ତାରିଖରେ ଆସିବ ଫଳାଫଳ। ନିର୍ବାଚନକୁ ନେଇ ସରଗରମ ହୋଇଛି ରାଜନୀତି। ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ କର୍ଣ୍ଣାଟକରେ ନିର୍ବାଚନୀ ପ୍ରଚାର ଜୋର ଧରିଛି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ବିଜୟପୁରାର ଲଞ୍ଚରେ ଯାହାକି ରାଲି କରିଛନ୍ତି। 3 ବର୍ଷ ଭିତରେ କର୍ଣ୍ଣାଟକରେ ବିଜେପି ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ଲୁଟ୍ କରିଥିବା ସେ ଅଭିଯୋଗ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ଘରୁ ମିଳିଲା ପୁଳା ପୁଳା ନୋଟ୍। ଗୋଟିଏ କି 2 କୋଟି ନୁହେଁ, ଏବେ ସୁଦ୍ଧା 40 କୋଟି ଟଙ୍କା ଜବତ କରାଯାଇଛି। ମଙ୍ଗଳବାର ଦେଶର 19ଟି ଠିକଣା ଉପରେ ଚଢ଼ାଉ କରିଥିଲା ସିବିଆଇ। ଏହା ଭିତରେ ମହାରାଷ୍ଟ୍ର ଜଳଶକ୍ତି ମନ୍ତ୍ରଣାଳୟ ଅନ୍ତର୍ଗତ ୱାଟର ଆଣ୍ଡ କନସଲଟାନ୍ସି ସର୍ଭିସର ପୂର୍ବତନ ସିଏମ୍ଡି ରାଜେନ୍ଦ୍ର କୁମାର ଗୁପ୍ତାଙ୍କ ଘର ଉପରେ ଚଢ଼ାଉ ସମୟରେ ଏବେ ସୁଦ୍ଧା 40 କୋଟି ନଗଦ ଟଙ୍କା ଜବତ ହୋଇଛି। ରାଜେନ୍ଦ୍ର ଗୁପ୍ତାଙ୍କ ଏକାଧିକ ଠିକଣା ଉପରେ ସିବିଆଇ ମାରାଥନ ଚଢ଼ାଉ କରି ମୋଟା ଅଙ୍କର ନୋଟ୍ ଜବତ କରିଛି। ଦିଲ୍ଲୀ, ଏନସିଆର, ପଞ୍ଚକୁଲା, ଗୁରୁଗ୍ରାମ, ସୋନପତ, ଚଣ୍ଡିଗଡ଼ ସହିତ ମୋଟ 19ଟି ସ୍ଥାନରେ ଏହି ଚଢ଼ାଉ ହୋଇଥିଲା। ସିବିଆଇର ସୂଚନା ଅନୁସାରେ ଅଧିକାରୀ 2011ରୁ 2019 ମସିହା ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲାରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ଦଳୀୟ କର୍ମକର୍ତ୍ତାମାନେ ରାସ୍ତାରେ ପୋଡ଼ା ଜଳା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ ସୋମବାର ବିଜେପି କର୍ମୀ ବିଜୟକୃଷ୍ଣ ଭୁଇନାଙ୍କୁ ଅପହରଣ କରିବା ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରୀ ବାସଭବନ ପୁନରୁଦ୍ଧାର ବିବାଦ ଘଟଣାରେ ବିଜେପିର ପ୍ରତିବାଦ। କେଜରିୱାଲଙ୍କ ବାସଭବନ ଆଗରେ ପ୍ରତିବାଦ କରିଛନ୍ତି ବିଜେପି କର୍ମକର୍ତ୍ତା। 2021-22ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପୁନଃଉଦ୍ଧାର କାର୍ଯ୍ୟ ହୋଇଥିବା ବେଳେ ସେ ସମ୍ପର୍କିତ କିଛି କାଗଜପତ୍ରର ପତ୍ତା ମିଳୁନି। ପୁନରୁଦ୍ଧାର କାମରେ 45 କୋଟି ଟଙ୍କା ବ୍ୟୟ କରିଥିବା ବିଜେପି ପୂର୍ବରୁ ଅଭିଯୋଗ ଆଣିଛି। ସୁଦାନରେ ଯାହାକି ଗୃହ ଯୁଦ୍ଧ ଗୋଟିଏ ପଟେ ଜାରି ରହିଛି, ତେବେ ଯୁଦ୍ଧ ବିଭୀଷିକା ଭିତରେ ଭାରତୀୟମାନେ ଫେରୁଛନ୍ତି। ଅପରେସନ କାବେରୀ ଜରିଆରେ ସେଠାରୁ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି। ଏହି କ୍ରମରେ 150 ଜଣ ପ୍ରବାସୀ ଭାରତୀୟ ଫେରୁଥିବା ବେଳେ ସେମାନଙ୍କ ସମ୍ପର୍କୀୟଙ୍କୁ ଭେଟିବା ପରେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭୁଶୁଡ଼ିଲା ବ୍ରିଟିଶ ଅମଳର ବ୍ରିଜ୍। ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ମଣ୍ଡଳ ଲୁଦୁପୁଟି ପଞ୍ଚାୟତର 1926 ମସିହାରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ଏହି ବ୍ରିଜ୍ ଦ୍ୱାରା ଗଞ୍ଜାମ ଜିଲ୍ଲାର ପାତ୍ରପୁର ଆଉ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ହେଉଥିଲା। ଆନ୍ଧ୍ର ଜିଲ୍ଲା ପ୍ରଶାସନ ଏହି ବ୍ରିଜ୍ରେ ଭାରୀ ଯାନ ଚଳାଚଳକୁ ବାରଣ କରିଥିଲେ। ଆଜି ସକାଳେ ଏକ ପଥର ବୋଝେଇ ଟ୍ରକ୍ ଯାଉଥିବା ବେଳେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ଇଚ୍ଛାପୁର ଆଉ ପାତ୍ରପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଞ୍ଜାବ ଲୁଧିଆନାରେ ହୃଦୟ ବିଦାରକ ଦୃଶ୍ୟ। ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ ମୁଖାଗ୍ନି ଦେଇଛି ଏକ 8 ମାସର ଶିଶୁ। ଗ୍ୟାସ୍ ଲିକ୍ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶିଶୁର ପରିବାର ଲୋକଙ୍କର ଏଥିରେ ମୃତ୍ୟୁ ହୋଇଛି। ପିଲାଟିର ବାପା ମା ଆଉ ଜେଜେମାଙ୍କର ଜୀବନ ଚାଲିଯାଇଛି। ହେଲେ ଏହି ଦୁର୍ଘଟଣାରୁ ଆଶ୍ଚର୍ଯ୍ୟଜନକ ଭାବେ ପିଲାଟି ବଞ୍ଚି ଯାଇଥିଲା। ଶିଶୁଟିକୁ ତାର ମାଉସୀ ଧରିଥିବା ବେଳେ ସେ ନିଜ ପରିବାର ଲୋକଙ୍କୁ ମୁଖାଗ୍ନି ଦେଉଥିବାର ହୃଦୟ ବିଦାରକ ଦୃଶ୍ୟ ଭାଇରାଲ ହେଉଛି।
ପ୍ରବଳ ଖରାରୁ ଦିଲ୍ଲୀବାସୀଙ୍କୁ ମିଳିଛି ଆଶ୍ୱସ୍ତି। ଦିଲ୍ଲୀ ଏନ୍ସିଆର୍ରେ ହଠାତ୍ କୁଆପଥର ବର୍ଷା ହୋଇଛି। ଏଥିସହିତ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିଛି। ଆସାମର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବା ସହିତ କୁଆପଥର ମାଡ଼ ବି ହୋଇଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ମୁରାଦାବାଦରେ ନଗରପାଳିକା ନିର୍ବାଚନ ପାଇଁ ଗତକାଲି ପ୍ରଚାର ଶେଷ ହୋଇଛି। ଆସନ୍ତାକାଲି ମତଦାନ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁରାଦାବାଦରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମହାରାଷ୍ଟ୍ର ନାସିକର ବୋର୍ଧାପଡ଼ାରେ ଜଳ ସଙ୍କଟ। ପାଣି ପାଇଁ 2 କିଲୋମିଟର ଦୂରକୁ ପାଦରେ ଚାଲି ଚାଲି ଗାଁର ମହିଳାମାନେ ଯାଉଛନ୍ତି। ସୂଚନା ଅନୁସାରେ ଗାଁରେ ଦୁଇଟି କୂଅ ଥିବାବେଳେ ଖରାଦିନେ ତାହା ଶୁଖିଲା ପଡ଼ିଛି। ଫଳରେ ପାଣି ପାଇଁ 2 କିଲୋମିଟର ପାହାଡ଼ିଆ ରାସ୍ତାରେ ଯିବାକୁ ପଡୁଛି। ଉତ୍ତରାଖଣ୍ଡ କେଦାରନାଥରେ ଲଗାତାର 24 ଘଣ୍ଟା ହେଲା ବରଫ ବର୍ଷା ଜାରି ରହିଛି। ଫଳରେ କେଦାରନାଥ ଯାତ୍ରା ବନ୍ଦ କରିଛନ୍ତି ଜିଲ୍ଲା ପ୍ରଶାସନ। ଲଗାତାର ବରଫ ବର୍ଷା ଯୋଗୁଁ ଯାତ୍ରୀଙ୍କ ସୁରକ୍ଷା ପାଇଁ କେଦାରନାଥ ଯାତ୍ରା ବନ୍ଦ ରହିଛି। ବରଫ ବର୍ଷା କମିବା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ଅପେକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ପାହାଡ଼ିଆ ଅଞ୍ଚଳରୁ ମେସିନ୍ ସହାୟତାରେ ବରଫ ସଫା କରୁଛି ପ୍ରଶାସନ। ଦିଲ୍ଲୀ ଯନ୍ତର ମନ୍ତରଠାରେ କୁସ୍ତି ଯୋଦ୍ଧା ସଂଘ ପକ୍ଷରୁ ପ୍ରତିବାଦ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୁଧବାର ରାଜ୍ୟସଭା ସାଂସଦ ପିଟି ଉଷା ଯନ୍ତର ମନ୍ତରଠାରେ ଚାଲିଥିବା ଆନ୍ଦୋଳନ ସ୍ଥଳରେ ପହଞ୍ଚି କୁସ୍ତି ଯୋଦ୍ଧାଙ୍କ ସହିତ ଆଲୋଚନା କରିଛନ୍ତି।